ମହାମାରୀ କରୋନାକୁ ନେଇ ସ୍ଥିତି ସଙ୍ଗୀନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କଟକଣାର ଲମ୍ବା ତାଲିକା। ଗଣମାଧ୍ୟମ ଜରିଆରେ ନିୟମାବଳୀ ସମ୍ପର୍କରେ ରାଜ୍ୟ ସରକାରଙ୍କର ସ୍ପଷ୍ଟ ଓ କଡ଼ା ବାର୍ତ୍ତା। ଆଇନ ଭଙ୍ଗକାରୀ ଗଣିବେ ତଣ୍ଡ, ରୁଜୁ ହେବ ମାମଲା। ହେଲେ ଏସବୁର କିଛି ବି ପ୍ରଭାବ ପଡ଼ୁନି ବାଙ୍କୀ ନିର୍ବାଚନ ମଣ୍ଡଳୀରେ। ସତର୍କ ଓ ସଚେତନ କରାଇ ନୟାନ୍ତ ହେଲାଣି ବାଙ୍କୀ ପୁଲିସ ପ୍ରଶାସନ। ପରିବା ହାଟରୁ ଆରମ୍ଭ କରି ମଦ ଦୋକାନ ଯାଏଁ ସବୁଠି ଭିଡ଼। ଜନତା ତ ଜନତା, ନେତା ତହୁଁ ବଳକା। ଆମେ କହୁଛୁ ବାଙ୍କୀ ବିଜେଡ଼ିର ପୁରୁଖା ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କଥା। ବିନା ଭକ୍ତରେ ଜଗନ୍ନାଥଙ୍କ ରଥଯାତ୍ରା ହୋଇପାରୁଛି, ଇଦୁଲ ଜୁହା ପରି ପର୍ବରେ ସାମାଜିକ ଦୂରତା ମାନି ନମାଜ ପାଠ ହୋଇପାରୁଛି, କିନ୍ତୁ ବିନା ଗହଳିରେ କାର୍ଯ୍ୟକ୍ରମ କରିପାରୁନାହାନ୍ତି ପ୍ରଭାତ ତ୍ରିପାଠୀ ମହୋଦୟ। ବାଙ୍କୀ ନିକଟସ୍ଥ ଜାତମୁଣ୍ଡିଆରେ ଏକ ପେଟ୍ରୋଲ ଟାଙ୍କିର ଉଦ୍ଘାଟନ ସମୟରେ ଦେଖିବାକୁ ମିଳିଥିଲା ଏପରି ଅଭାବନୀୟ ଦୃଶ୍ୟ। ସାମାଜିକ ଦୂରତା ନିୟମକୁ ପାଦରେ ଦଳିଚକଟି ଶହ ଶହ ସଂଖ୍ୟାରେ ସମର୍ଥକଙ୍କ ଗହଣରେ ପେଟ୍ରୋଲ ଟାଙ୍କିର ଫିତା କାଟିଥିଲେ ପ୍ରଭାତ ତ୍ରିପାଠୀ। ବିଗତ ଦିନରେ ଶାସକ ଦଳର ମୁଖ୍ୟ ସଚେତକ ଥିବା ପ୍ରଭାତ ତ୍ରିପାଠୀଙ୍କର କରୋନା ମହାମାରୀ ସମୟରେ ଏପରି ଅସଚେତନତା ଗଣମାଧ୍ୟମରେ ସୃଷ୍ଟି କରିଛି ଝଡ଼। ସାମାଜିକ ଗଣମାଧ୍ୟମରେ ହେଉଛି ଜୋରଦାର ସମାଲୋଚନା। ବିଗତ ଦିନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସମୟରେ ସହକର୍ମୀଙ୍କର ଜନ୍ମଦିନ ପାଳନ, କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ସରପଞ୍ଚଙ୍କ ଜନ୍ମଦିନ ପାଇଁ କେକ୍ କଟା, ବାଙ୍କୀର ଦଳୀୟ କାର୍ଯ୍ୟାଳୟରେ ଥାଟ ବାଟରେ ମିଶ୍ରଣ ପର୍ବ ଏବଂ ପେଟ୍ରୋଲ ପମ୍ପ ଉଦ୍ଘାଟନର ଗହଳି ପରେ ବିରୋଧୀ ବିଜେପି ଦଳ ପୂର୍ବତନ ବିଧାୟକଙ୍କୁ ଅଭ୍ୟାସଗତ ଆଇନ ଭଙ୍ଗକାରୀ ବୋଲି ଅଭିହିତ କରିଛି। ଏପରିକି ଘଟଣାର ତଦନ୍ତ ଦାବି କରି ବାଙ୍କୀ ଥାନାରେ ଦାଖଲ କରିଛି ଲିଖିତ ଏତଲା।
କୋଭିଡ ଆଇନକୁ ଅସମ୍ମାନ କରିବା, କୋଭିଡ ଆଇନକୁ ଭାଙ୍ଗିବା ଭଳିଆ ପରିସ୍ଥିତି ପୂର୍ବତନ ବିଧାୟକ ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ କାଲି ଘଟଣାଟି କଲେ। ବାଙ୍କୀ ଥାନାରୁ ବହୁତ 5-6 କିଲୋମିଟର ଦୂର, ବହୁତ ଦୂର ନୁହେଁ, ତାରି ଭିତରେ ଘଟଣା ଘଟୁଥିଲା। କୌଣସି ଆଇନ ନେଇ କୌଣସି ନେଇନାହାନ୍ତି ପରମିଶନ କିମ୍ବା ସୋସିଆଲ ଡିଷ୍ଟାନ୍ସ ଯେଉଁଭଳି ଭାବରେ ମେଣ୍ଟେନ୍ କରିବା କଥା, ଏସବୁ କଥା ନ କରି ସିଏ କାଲି କୋଭିଡ ଆଇନ ଭାଙ୍ଗିଛନ୍ତି। ଇଏ ଯେହେତୁ ଏଠିକାର ବାହୁବଳୀ ଏବଂ ନିଜର କର୍ମୀ, ନିଜର ଦଳୀୟ ସମର୍ଥକୁ ଧରି ଆଉ କରୋନାକୁ ସେ ବାଣ୍ଟୁଥିଲେ, ଆଜି ଗୋଟେ ଭୟଙ୍କର ପରିସ୍ଥିତି ଭିତରେ ଦେଇ ବାଙ୍କୀ ଗତି କରୁଛି। ଏଇ କଥାଟାକୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଦାବି କରୁଛୁ, ଆଜି ଆମେ ଏଫଆଇଆର ଦେଉଛୁ। ଆମର ଜିଲ୍ଲା ସମ୍ପାଦକ ସମ୍ମାନୀୟ ସିଦ୍ଧେଶ୍ୱର ପାଇକରାୟ ଆଜି ଏଫଆଇଆର ଦେଇଛନ୍ତି, ଆମେ ସେଥିରେ ସମର୍ଥନ କରୁଛୁ। ପୋଲିସ ତୁରନ୍ତ ଏଇ ଏଫଆଇଆରକୁ ଗ୍ରହଣ କରନ୍ତୁ ଏବଂ କରୋନା ଡେଭିଏସନ ଆକ୍ଟରେ ଯାହା ଅଛି ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଥିପାଇଁ ଆମେ ଦୃଢ଼ ଦାବି କରୁଛୁ। ଆମେ ଜାଣୁଛୁ ପୋଲିସ ପାତର ଅନ୍ତର କରୁଛନ୍ତି। ପୋଲିସ ପ୍ରଶାସନ ସରକାରୀ ଦଳର ଲୋକଙ୍କ ପାଇଁ ଗୋଟେ ଆଇନ, ସାଧାରଣ ଗରିବ ଗୁରା ଲୋକଙ୍କ ପାଇଁ ଗୋଟେ ଆଇନ। ସାଧାରଣ କୌଣସି ପିଲା କରୋନାର ସମୟରେ ବଜାରକୁ ବାହାରିଲେ ତାକୁ ପଶୁତୁଲ୍ୟ ବ୍ୟବହାର କରୁଛି, ଅମାନବୀୟ ସେମାନେ ବ୍ୟବହାର ପୋଲିସ ଠାରୁ ପାଉଛନ୍ତି। କିନ୍ତୁ ଯେହେତୁ ଆମେ ସମସ୍ତେ ସହଯୋଗ କରୁଛୁ, କୋଭିଡ ବିରୁଦ୍ଧରେ ସମସ୍ତେ ଯୁଦ୍ଧ କରୁଛୁ, କୋଭିଡକୁ ପରାସ୍ତ କରିବା, ତେଣୁ ସେ ଯେତେ ବଡ଼ ପଦପଦବୀର ଦାୟିତ୍ୱରେ ଥାଆନ୍ତୁ ନା କାହିଁକି, ନିରପେକ୍ଷ ପୋଲିସ ପ୍ରଶାସନ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ ସେ ପଦକ୍ଷେପ ନିଅନ୍ତୁ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଆମ ନିଅନ୍ତୁ ଏବଂ ଏତଲା ଗ୍ରହଣ କରନ୍ତୁ। ଆମେ ଅପେକ୍ଷା ରଖିଛୁ ପୋଲିସ ପ୍ରଶାସନ କାଲି କୋଭିଡ ଆଇନ ଭାଙ୍ଗିଥିବା ସେ ଟାଙ୍କିର ପେଟ୍ରୋଲ ପମ୍ପର ବ୍ୟବସାୟିକ ସଂସ୍ଥାର ମାଲିକ ହୁଅନ୍ତୁ କି ପ୍ରଭାତ ବାବୁ ହୁଅନ୍ତୁ, ତାଙ୍କଠୁ କେତେ ଟଙ୍କା ଫାଇନ ଜୋରିମାନା ଆଦାୟ ହେଉଛି ଆମେ ତାକୁ ଦେଖିବା ପାଇଁ ଅପେକ୍ଷା କରିଛୁ। ଆଉ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ ଆମେ ତାକୁ ଦେଖିବା ପାଇଁ ଅପେକ୍ଷା କରିଛୁ। ନିଶ୍ଚିତ ଭାବରେ ଆଜି ସାରା ଓଡ଼ିଶାରେ ଆଜି ଅପରାଜିତା ଷଡ଼ଙ୍ଗୀଙ୍କୁ ମିଛରେ କୋଭିଡ ଆଇନ ଭାଙ୍ଗିଛନ୍ତି କହି କେସ୍ ସାଧାରଣ ଭାବରେ ଦାୟର ହେଇଯାଉଛି। ଆଜି ଜୟନାରାୟଣ ମିଶ୍ରଙ୍କ ନାଁରେ ମିଛରେ ଏସବୁ ଏତଲା ହେଇଯାଉଛି। କିନ୍ତୁ ଦିନ ଦହଡ଼ାରେ କାଲି ଗଣମାଧ୍ୟମ ଦେଖେଇଲା ପରେ ଯେଉଁ ବିଷୟଟି ହେଇଛି, ତେଣୁକରି ସେଇଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକଥା ଆମେ ଦାବି କରୁଛୁ।
ବାଙ୍କୀ ଜାତମୁଣ୍ଡିଆର ଘଟଣା ଏବଂ କୋଭିଡ କଟକଣା ଉଲ୍ଲଂଘନ ସମ୍ପର୍କରେ ପୂର୍ବତନ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନଥିଲେ ସୁଦ୍ଧା ଘଟଣା ସମ୍ପର୍କରେ ମତାମତ ରଖିଛନ୍ତି ବିଜେଡ଼ିର ଆଗଧାଡ଼ିର ଯୁବନେତା ତଥା ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ କିଶୋର ପଟେଲ। କାର୍ଯ୍ୟକ୍ରମ ସମୟରେ ସମସ୍ତେ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ନିୟମକୁ ପାଳନ କରିଥିଲେ ବୋଲି ଦେଇଛନ୍ତି ସଫେଇ। ତେବେ ବିନା ନିମନ୍ତ୍ରଣରେ ଅନେକ କର୍ମୀ ସେଠାକୁ ଚାଲି ଆସିବାରୁ ଗହଳି ବଢ଼ିଗଲା ବୋଲି ଆମକୁ ମତାମତ ଦେଇଛନ୍ତି।
ଶ୍ରୀଯୁକ୍ତ ପଟେଲ, ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡିଆକୁ।
ନମସ୍କାର, ନମସ୍କାର।
ମହାମାରୀ କରୋନାର ପରିସ୍ଥିତି, ଆପଣ ସୁସ୍ଥ ଅଛନ୍ତି ତ?
ହଁ, ସୁସ୍ଥ ଅଛୁ, ସୁସ୍ଥ ରହିବା ପାଇଁ ଚେଷ୍ଟା କରୁଛୁ।
ଅନଲକ୍ 3.0ର ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଜ୍ଞା।
ତେବେ କରୋନା କଟକଣା ନେଇ ସ୍ପଷ୍ଟ ଏବଂ କଡ଼ା ଆଭିମୁଖ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ଗତକାଲି ଯାହା ସୂଚନା ଦେଇଥିଲେ ଏସ୍ଆରସି, କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ଆଜ୍ଞା।
ତ ବାଙ୍କିରେ ଆପଣଙ୍କର ସର୍ବମାନ୍ୟ ନେତା ପୂର୍ବତନ ବିଧାୟକ କାହିଁକି କୋଭିଡ କଟକଣାକୁ ମାନୁନାହାନ୍ତି?
ନାଇଁ, ସବୁ କୋଭିଡ କଟକଣାକୁ ତ ମାନିକିରି ସମ୍ପୂର୍ଣ୍ଣ ଭାବରେ ଅଛନ୍ତି କି ସେମିତି କିଛି କୋଭିଡ କଟକଣାକୁ ଅବମାନନା କଲା ଭଳିଆ କିଛି କାର୍ଯ୍ୟ କାହିଁ ବିଗତ 3 ମାସ ଭିତରେ କରିବାକୁ ଚେଷ୍ଟା କରିନାହାନ୍ତି।
ଆପଣଙ୍କ ସୂଚନା ପାଇଁ ମୁଁ ଜଣାଇ ଦେବାକୁ ଚାହିଁବି, ଗତକାଲି ବାଙ୍କୀ ନିକଟରେ ଗୋଟେ ପେଟ୍ରୋଲ ପମ୍ପର ଉଦ୍ଘାଟନ ହୋଇଥିଲା, ଯୋଉଠି ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀଙ୍କର ସମାବେଶ ହୋଇଥିଲା। ନା ଥିଲା ସାମାଜିକ ଦୂରତା, ଏପରିକି କେତେକ କର୍ମୀଙ୍କ ମୁହଁରେ ମାସ୍କ ମଧ୍ୟ ଦେଖିବାକୁ ନଥିଲା।
ଆଜ୍ଞା।
ତ
ନାଇଁ, ମୁଁ ତ କାହିଁ ସେ ସମ୍ପର୍କରେ କୌଣସି ଗଣମାଧ୍ୟମରୁ କେବଳ ଶୁଣୁଥିଲି, କାହିଁ ସେପରି କିଛି ଚିତ୍ର, ମାସ୍କ ନଥିଲା ଭଳିଆ ଚିତ୍ର ତ କିଛି ଗଣମାଧ୍ୟମରେ ଯୋଉ ଚିତ୍ର ପ୍ରକାଶ ପାଇଥିଲା, ମାସ୍କ ତ ସମସ୍ତେ ପ୍ରାୟ ପିନ୍ଧିଥିଲେ।
ଆଉ ସାମାଜିକ ଦୂରତା?
ନିଜେ ପୂର୍ବତନ ବିଧାୟକ ମଧ୍ୟ ମାସ୍କ ପିନ୍ଧିଥିଲେ, ଯଥେଷ୍ଟ ସାମାଜିକ ଦୂରତ୍ୱ ରକ୍ଷା କରିଥିଲେ। ସେମିତି କିଛି ନିୟମ ଉଲ୍ଲଂଘନ ଭଳିଆ କାର୍ଯ୍ୟ କାହିଁ ସେଥିରେ ତ ବୁଝା ପଡୁନଥିଲା, ଯୋଉ ଚିତ୍ର ଆମେ ଗଣମାଧ୍ୟମ ମାନଙ୍କରେ ଦେଖୁଥିଲୁ।
ତେବେ ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଙ୍କୀ ଥାନାରେ ବିଧିବଦ୍ଧ ଭାବରେ ଲିଖିତ ଏତଲା ଦାଖଲ ହୋଇଛି।
ଆଜ୍ଞା।
ଆପଣ ଅବଗତ ଅଛନ୍ତି କି ସେ ସମ୍ପର୍କରେ?
ନାଇଁ, ସେ ସମ୍ପର୍କରେ ଆପଣ ତ ସୂଚନା ଦେଲେ, କାହିଁ ଆମେ ସେ ସମ୍ପର୍କରେ ଅବଗତ ନାହୁଁ। ଜଣା ପଡିବ ଯଦି ଏବେ ଦେଇଥିବେ, ଆମେ ଜାଣିନୁ।
ତେବେ ଆପଣଙ୍କଠୁ ଗୋଟେ କଥାର ସ୍ପଷ୍ଟ ଉତ୍ତର ଚାହିଁବି। ବିନା ଭକ୍ତରେ ଘୋଷଯାତ୍ରା ହୋଇପାରୁଛି, ବିନା ଗହଳିରେ ଇଦୁଲ ପରି ପବିତ୍ର ପର୍ବରେ ନମାଜ ପାଠ ହୋଇପାରୁଛି, ତେବେ କଣ ଆବଶ୍ୟକତା ରହିଛି ଏତେ ଗହଳି ଚହଳି ତାମଝାମ କରି ପେଟ୍ରୋଲ ଟାଙ୍କିର ଉଦ୍ଘାଟନ କରିବା?
ଆଜ୍ଞା। ଆଜ୍ଞା। ନାଇଁ, ଶୁଣନ୍ତୁ ସତ୍ୟବ୍ରତ ବାବୁ, ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କହୁଛନ୍ତି ସେଇଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା କିମ୍ବା ପ୍ରଭାତ ତ୍ରିପାଠୀଙ୍କର ଗୋଟେ ବ୍ୟକ୍ତିଗତ କୌଣସି କାର୍ଯ୍ୟକ୍ରମ ନଥିଲା। ସିଏ ଜଣେ ଯୁବ ଉଦ୍ୟୋଗୀ ନିଜସ୍ୱ ଉଦ୍ୟମରେ ଗୋଟେ ପେଟ୍ରୋଲ ପମ୍ପ ପ୍ରତିଷ୍ଠା କରିଥିଲେ।
ତ ବିନା ଗହଳିରେ ବି, ବିନା ଗହଳିରେ ଗୋଟେ,
ଯେହେତୁ ନାଇଁ, ବିନା ଗହଳିରେ ଯୋଉ ଲୋକମାନେ ଆସିଥିଲେ ତାଙ୍କୁ ତ, ଯଦି ବି ଆପଣ କହୁଛନ୍ତି ଲୋକମାନେ ଆସିଥିଲେ କିଏ, ତାଙ୍କୁ ତ ମାନେ କୌଣସି ନିମନ୍ତ୍ରଣ ପତ୍ର ଦେଇକି ଡକା ହେଇନଥିଲା କିମ୍ବା ପ୍ରଭାତ ତ୍ରିପାଠୀ ସେମାନଙ୍କୁ ଡାକିକି ଆଣି ନଥିଲେ। ଜଣେ ଯୋଉ ଲୋକ ନିଜ ନିର୍ବାଚନ ମଣ୍ଡଳୀରେ ଜନାଦୃତ ଥାଆନ୍ତି, ପ୍ରାୟ ଯୋଉମାନେ ଜନତାଙ୍କ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଥାଆନ୍ତି, ପ୍ରାୟ ସେ ଯୋଉ ଜାଗାକୁ ଯାଆନ୍ତି ଲୋକମାନେ ପଳେଇ ଆସନ୍ତି।
ହଁ, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନୁହଁ, ବର୍ତ୍ତମାନ ସେ ପରିସ୍ଥିତି ନୁହଁ, ଇଏ ନିର୍ବାଚନ ପ୍ରଚାରର ସମୟ ନୁହଁ।
ଯଦି ସେହିପରି ଆସିଥିବେ, ନାଇଁ, ସେମାନଙ୍କୁ ତ ଇଏ ସେମାନଙ୍କୁ ଯୋଉମାନେ ଆସିଛନ୍ତି ସେମାନଙ୍କୁ ତ ଆଉ ଇଏ ଫୋନ କରିକି ମନା କରିପାରିବେନି କି କହିପାରିବେନି ତମେ ଆସନି ବୋଲି। କିନ୍ତୁ ଆମେ ଯେତିକି ଚିତ୍ରରେ ଦେଖିଛୁ, ଯୋଉ ଭିଜୁଆଲ ଗୁଡିକ ଗଣମାଧ୍ୟମରେ ଦେଖିବାକୁ ପାଇଲୁ, ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରି ସେ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ଥିଲେ।
ହଁ। ନାଇଁ, ଆମେ ତ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବୁ ନିଶ୍ଚିତ ଭାବରେ, ସାମାଜିକ ଦୂରତା ଥିଲା ନା ନାହିଁ। ତେବେ ଆପଣଙ୍କୁ ଲାଗୁନି କି କରୋନା ପରି ପରିସ୍ଥିତି ଯୋଉଠି ସମଗ୍ର ରାଜ୍ୟ ନୁହେଁ, ଦେଶ ନୁହେଁ, ପୁରା ପୃଥିବୀ ଲଢୁଛି, ଏଭଳିଆ ଗୋଟେ କାର୍ଯ୍ୟକ୍ରମକୁ ସିଧାସଳଖ ଆଭଏଡ ବି କରାଯାଇ ପାରିଥାନ୍ତା?
ଆଜ୍ଞା। ନାଇଁ, ଆଭଏଡ କରିବାର ମାନେ ଗୋଟେ ଲୋକ ଅତି ଉତ୍ସାହର ସହିତ ଡାକିଥିଲା, 5 ମିନିଟ ପାଇଁ କାର୍ଯ୍ୟକ୍ରମକୁ ଯାଇଥିଲେ, 5 ମିନିଟରେ ରହିକି 5 ମିନିଟ ପରେ ପଳେଇ ଆସିଲେ।
ଆପଣ ଗତକାଲିର ପ୍ରେସ୍ ବ୍ରିଫିଂ ଶୁଣିଛନ୍ତି ଏସ୍ଆରସିଙ୍କର, ରାଜ୍ୟ ଏସ୍ଆରସିଙ୍କର ପ୍ରେସ୍ ବ୍ରିଫିଂ?
କିନ୍ତୁ ହଁ, ପ୍ରେସ୍ ବ୍ରିଫିଂ ଶୁଣିଛୁ ଏସ୍ଆରସିଙ୍କର।
ଅତି ସ୍ପଷ୍ଟ ଭାବରେ ସେ କହିଛନ୍ତି, ବିନା ମାସ୍କ ପାଇଁ ଜୋରିମାନା ଏବଂ ସାମାଜିକ ଦୂରତା କଟକଣାକୁ ନ ମାନିଲେ ମଧ୍ୟ ଜୋରିମାନା ବା ଦଣ୍ଡ ଲାଗୁ କରାଯିବ।
ଆଜ୍ଞା।
ତ ଏପରି ପରିସ୍ଥିତିରେ ସବୁ କାର୍ଯ୍ୟକ୍ରମକୁ ସ୍ଥଗିତ ବି ରଖାଯାଇ ପାରନ୍ତା।
ହଁ, ସ୍ଥଗିତ ରଖାଯିବା ତ ପ୍ରଶାସନିକ କଳର କାର୍ଯ୍ୟ, ସିଏ ତ ଆମମାନଙ୍କର କାହାର କାର୍ଯ୍ୟ ନୁହେଁ। କିନ୍ତୁ ଯୋଉ କାର୍ଯ୍ୟକ୍ରମକୁ ଯାଇଥିଲେ, ଯୋଉ କାର୍ଯ୍ୟକ୍ରମକୁ ନେଇକି ଅଭିଯୋଗ ଉଠୁଛି, ସେଇଟା ଆମର କାହାର ନିଜସ୍ୱ କାର୍ଯ୍ୟକ୍ରମ ନୁହେଁ। ଜଣେ ଯୁବ ଉଦ୍ୟୋଗୀକୁ ଉତ୍ସାହ ପ୍ରଦାନ କରିବା ପାଇଁ 5-7 ମିନିଟ ପାଇଁ ଯାଇଥିଲେ। କିନ୍ତୁ ଯଦି ଯୋଉ ଲୋକମାନେ ସେଠି
ଆପଣଙ୍କୁ ଲାଗୁଛି ପୂର୍ବତନ ବିଧାୟକ ବାଙ୍କୀ ନିର୍ବାଚନ ମଣ୍ଡଳୀରେ କୋଉ କାର୍ଯ୍ୟକ୍ରମ କରିବେ ଆଉ ବାଙ୍କୀ ପ୍ରଶାସନ ତାଙ୍କ ଉପରେ ରୋକ ଲଗେଇବ, ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ସହଜ ସମ୍ଭବ କଥା?
ତ ନିଶ୍ଚିତ ଲଗେଇବେ, କିଛି ଅସୁବିଧା ନାହିଁ। ପ୍ରଶାସନ ଲଗେଇବାରେ କଣ ଅସୁବିଧା ଅଛି?
ତେବେ ଆମେ ଆଶା ରଖିବା,
ପ୍ରଶାସନ ଆଇନରୁ କେହି ଉର୍ଦ୍ଧ୍ୱ ନୁହନ୍ତି। ଯଦି ନିୟମ ଭଙ୍ଗ କରିଥାନ୍ତେ ପ୍ରଶାସନ ତ ଆମେ ଯେତିକି ଦେଖିଛୁ ଗଣମାଧ୍ୟମରେ, ନିୟମ ଭଙ୍ଗ ହେଲା ଭଳିଆ କୌଣସି କାର୍ଯ୍ୟ ହେଇନି।
ତେବେ ଆମେ କଣ ଆଶା ରଖିବା, ଯୋଉ ଅଭିଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୋଭିଡ କଟକଣା ଉଲ୍ଲଂଘନ ବିରୁଦ୍ଧରେ ବାଙ୍କୀ ପୋଲିସ କାର୍ଯ୍ୟାନୁଷ୍ଠାନ ନବ?
ସେ ଯୋଉ ଅଭିଯୋଗ ମାନଙ୍କର କରିଛନ୍ତି, ସେ କେବଳ ମିଡିଆରେ ଗଣମାଧ୍ୟମରେ ପ୍ରଚାର ପରିସୀମା ଭିତରେ ରହିବା ପାଇଁ କେବଳ ମାତ୍ର ସେମାନଙ୍କ ପ୍ରୟାସ, ଯାହା ଉଦ୍ଦେଶ୍ୟମୂଳକ ଭାବରେ ଜଣଙ୍କର ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ଏପରି କାର୍ଯ୍ୟ କରୁଛନ୍ତି। ଏମିତି ଗର୍ହିତ ଅପରାଧ ମୁଁ ଭାବୁଛି ପୂର୍ବତନ ବିଧାୟକ କରିନାହାନ୍ତି, ଯାହାଙ୍କୁ ନେଇକି ସେ ଥାନାର ଦ୍ୱାରସ୍ଥ ହେଇଛି।
କାହିଁ କୋଭିଡ କଟକଣା ସମୟରେ ପୂର୍ବତନ ବିଧାୟକ କାହାର ବ୍ୟକ୍ତିଗତ ସରପଞ୍ଚଙ୍କର ଜନ୍ମଦିନରେ କେକ୍ କାଟିବା ହଉ ବା କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦାନ କରିବା ହେଉ ବା ପେଟ୍ରୋଲ ଟାଙ୍କି ଉଦ୍ଘାଟନ ହଉ, ଏହା କଣ ମିଡିଆରେ ରହିବା ପାଇଁ ନୁହଁ କି?
ନାଇଁ, ସିଏ ମିଡିଆରେ ରହିବା ପାଇଁ ସେ କୌଣସି କାର୍ଯ୍ୟ କରିନାହାନ୍ତି। ମିଡିଆକୁ ଡାକିକିରି ସେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି।
ନା।
କରୋନା ଯୋଦ୍ଧାଙ୍କୁ ସମ୍ମାନିତ କାଲି ତ ଆମର ପୂର୍ବତନ ବିଧାୟକ ମହୋଦୟ କରିନାହାନ୍ତି। ସାରା ପୃଥିବୀରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ କରୋନା ମହାମାରୀ ସମୟରେ ଯେଉଁମାନେ ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପୋଲିସ ହୁଅନ୍ତୁ, ନର୍ସ ହୁଅନ୍ତୁ, କିମ୍ବା ଦମକଳ ବାହିନୀ ହଉ, ପୋଲିସ ବାହିନୀ ହଉ, ଯେଉଁମାନେ ଦିନ ରାତି 24 ଘଣ୍ଟା ସାଧାରଣ ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଯଦି ଏଇ ସମ୍ବର୍ଦ୍ଧନାରେ ସାମାଜିକ ଦୂରତ୍ୱ ଏବଂ ବିଧିବିଧାନ ମାନିକିରି ଯୋଗଦାନ କରିବାଟା ମୁଁ ଭାବୁଛି କିଛି ଅପରାଧ ନୁହେଁ।
ପ୍ରଶ୍ନ ତ ସେଇଠି, ଗତକାଲିର କାର୍ଯ୍ୟକ୍ରମରେ ସାମାଜିକ ଦୂରତା ନଥିଲା, ପ୍ରଶ୍ନ ସେଇଠି।
ସବୁଠି ହଉଛି।
ଆପଣ ସଠିକ କଥା କହିଛନ୍ତି, ଏସବୁ କାର୍ଯ୍ୟକ୍ରମ କରାଯାଇପାରେ, କେହି ବିରୋଧ କରିବେନି, କିନ୍ତୁ ସାମାଜିକ ଦୂରତା ନିୟମକୁ ପାଳନ କରିବା ଆବଶ୍ୟକ।
ଶୁଣନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରିବା ନିହାତି କରୋନା ମହାମାରୀ ପରି ବିପଦରୁ ନିଜକୁ ରକ୍ଷା କରିବା ପାଇଁ, ସମାଜକୁ ରକ୍ଷା କରିବା ପାଇଁ ସାମାଜିକ ଦୂରତା ହିଁ ଏକମାତ୍ର ଅସ୍ତ୍ର।
କାଲି କାର୍ଯ୍ୟକ୍ରମକୁ ଆସିଥିବା
ଆମେ ଅସ୍ୱୀକାର କରିପାରୁନାହୁଁ, କିନ୍ତୁ ଆପଣମାନେ ବି ଜାଣି ରଖିବା ଦରକାର, ଆମେ ବି ଜାଣି ରଖିବା ଦରକାର, ସାଧାରଣ ଲୋକମାନେ ସମସ୍ତେ ଏ ସମ୍ପର୍କରେ ସଚେତନ ଅଛନ୍ତି।
ଗତକାଲି କାର୍ଯ୍ୟକ୍ରମକୁ ଆସିଥିବା କୌଣସି ବ୍ୟକ୍ତି ଯଦି କରୋନା ସଂକ୍ରମିତ ଥାନ୍ତି, ତାଙ୍କଠୁ ଅନ୍ୟ କେହି ସଂକ୍ରମିତ ହୁଏ, ଏ ସମ୍ପୂର୍ଣ୍ଣ ଘଟଣାର ଉତ୍ତରଦାୟୀ ଆସାମୀ କିଏ ନେବ?
ଯେତେବେଳେ ସେ ଯୋଉ କାର୍ଯ୍ୟକ୍ରମଟି ଆୟୋଜନ କରାହେଇଥିଲା, ସେ ଗୋଟେ ଆଇସୋଲେଟେଡ ପ୍ଲେସରେ କରାହେଇଥିଲା, ଆଉ ଜନବସତିରୁ ବହୁ ଦୂରରେ, ଆଉ ଯୋଉ ଲୋକମାନେ ସଂଖ୍ୟା ପାଖାପାଖି 20-25 ଜଣ ଲୋକ ବୋଧହୁଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ତାଠୁ ଅଧିକ ହେବେନି।
ନାଇଁ, ଆମେ ନାଇଁ, ତାର 10 ଗୁଣା ଲୋକ ଉପସ୍ଥିତ ଥିଲେ, ତାଠୁ 10 ଗୁଣା। ଆପଣ ଯୋଉ ସଂଖ୍ୟା ଦଉଛନ୍ତି ତାଠୁ 10 ଗୁଣା, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ତାଠୁ 10 ଗୁଣା ସଂଖ୍ୟାରେ ଲୋକ ଥିଲେ। ତ ଆପଣଙ୍କୁ ଲାଗୁନି କି ଏମିତି ଗୋଟେ କାର୍ଯ୍ୟକ୍ରମକୁ ଯାଇକି ଶାସକ ଦଳର ଜଣେ ପୂର୍ବତନ ନେତା, ଅଭିଜ୍ଞ ନେତା ବିବାଦିତ ହେବା ଅପେକ୍ଷା ଏ କାର୍ଯ୍ୟକ୍ରମକୁ ଆଭଏଡ କରିଯିବା, ସ୍ଥଗିତ କରିଦେବା ଭଲ?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯିଏ ସାଧାରଣ ଜୀବନରେ ଲୋକମାନଙ୍କ ସହିତ ଥିବେ, ସେ ଏଇପରି କାର୍ଯ୍ୟକ୍ରମ ଗୁଡ଼ିକୁ ଆପଣମାନେ ଯାହାକୁ କହନ୍ତି ମାନେ ଦୂରେଇ ନିଜକୁ ରଖିବା ସମ୍ଭବ ନୁହେଁ।
କିନ୍ତୁ ଏବେ ସେ ସାଧାରଣ
ଯେତେ ଚେଷ୍ଟା କଲେ ବି ଆପଣ ସମ୍ଭବ ହେଇପାରିବ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିକି ଅଂଶଗ୍ରହଣ କରାଯାଇପାରେ।
ଏବେ ସେ ସାଧାରଣ ଜୀବନଯାତ୍ରା ଚାଲିନି, ଏବେ ସେ ସାଧାରଣ ଜୀବନଯାତ୍ରା ଚାଲିନି। କରୋନା ପ୍ରଭାବରେ ସମସ୍ତେ ପ୍ରଭାବିତ, ମୁଣ୍ଡ ଉପରେ କୋଭିଡ-19 ର ଖଣ୍ଡା।
ହଁ, ନାଇଁ, ଯଥାସମ୍ଭବ ସେଥିପାଇଁ ଆମେ ସତର୍କ। ଆପଣ ନିଜେ ଦେଖିଥିବେ 4 ମାସ 5 ମାସ କାଳ ଟୋଟାଲି ଆମେ ମାନେ ବାଙ୍କିରେ ଆମ ପୂର୍ବତନ ବିଧାୟକଙ୍କର କୌଣସି ଗସ୍ତ କାର୍ଯ୍ୟକ୍ରମ ପ୍ରାୟ 99% ନାହିଁ। କାରଣ ସରକାରଙ୍କର ଯାହା ନୀତି ନିୟମ ଅଛି ତାକୁ ସେ ମାନିକିରି ଚଳିଛନ୍ତି।
ଆଚ୍ଛା,
କିନ୍ତୁ ଯୋଉ କଥାକୁ ନେଇକି ଆପଣ ଅଭିଯୋଗ କରୁଛନ୍ତି, ଅଭିଯୋଗ କରିଛନ୍ତି ବୋଲି ଆପଣ କହୁଛନ୍ତି, ସେ କାର୍ଯ୍ୟକ୍ରମରେ ସେ ଯଥାସମ୍ଭବ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ କୋଭିଡ ନିୟମକୁ ମାନିବା ପାଇଁ ଚେଷ୍ଟା କରିକିରି ଯୋଗଦାନ କରିଛନ୍ତି।
ହଁ, ଆଚ୍ଛା, ଯଦି ସେଭଳି ଘଟଣା କିଛି ନଜରକୁ ଆସେ, ସାମାଜିକ ଦୂରତା ନିୟମକୁ ଭାଙ୍ଗିଥିଲେ ବୋଲି, କଣ ପ୍ରତିକ୍ରିୟା ରହିବ ଆପଣଙ୍କର? ଆଗାମୀ ଦିନରେ ଏହାକୁ ସୁଧାରିବା ପାଇଁ ଚେଷ୍ଟା କରିବେ କି?
ନାଇଁ, ସିଏ ତ ଜଣେ, ଶୁଣନ୍ତୁ, ସୁଧାରିବା ଆଉ କାର୍ଯ୍ୟକ୍ରମରେ ଯୋଗଦାନ କରିବା, ସିଏ ଜଣେ ବରିଷ୍ଠ ମାନେ ରାଜନେତା, ସମାଜ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି।
ଆଜ୍ଞା ଆଜ୍ଞା।
ତେଣୁ ସିଏ ନିଶ୍ଚିତ ଭାବରେ ସେ ସମ୍ପର୍କରେ ସିଏ ଜଣେ ଜାଣିବାର ଲୋକ। ତେଣୁ ସେ ସେପରି କିଛି ତ୍ରୁଟି ବିଚ୍ୟୁତି କରିବେ ବୋଲି କେବେ ଭାବୁନୁ କି କରିବେ ବି ନାହିଁ। ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି, ବାଙ୍କୀ ନିର୍ବାଚନ ଦଳ ଯେତେ ଫୋନ କରନ୍ତି ଭୁବନେଶ୍ୱର ଆସିବା ପାଇଁ, କି ତାଙ୍କୁ ନିମନ୍ତ୍ରଣ ରୁହେ ମନ୍ଦିରକୁ ଯିବା ପାଇଁ, କି କୌଣସି କାର୍ଯ୍ୟକ୍ରମକୁ ଯିବା ପାଇଁ, ବାହାଘରକୁ ଯିବା ପାଇଁ, ସେ ଯଥାସମ୍ଭବ ମାନେ ସେଠୁ ନିଜକୁ ଦୂରେଇ ରଖିଛନ୍ତି। ନିଜର ଫୋନ ଯୋଗେ ଆଉ ତାଙ୍କୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି।
କିନ୍ତୁ ଯାହା ଘଟଣାର ଦୃଶ୍ୟ ଆମେ ଦେଖୁଥିଲୁ ଏବଂ ଭାରତୀୟ ଜନତା ପାର୍ଟି ଯାହା ଅଭିଯୋଗ କରୁଛି, ଶାସକ ଦଳ ସହ ସିଧାସଳଖ ସମ୍ପୃକ୍ତି ଥିବା କାରଣରୁ କୋଭିଡ କଟକଣାକୁ ଉଲ୍ଲଂଘନ କରିଛନ୍ତି, ଫୁ କରିଛନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟି ଯୋଉ ଅଭିଯୋଗ କରୁଛି, ସେ କେବଳ ଆମେ ବାଙ୍କିରେ ବଞ୍ଚିଛୁ, ସେ 5-6 ଦଳ ଆଜ୍ଞା। ବାଙ୍କିରେ ଭାରତୀୟ ଜନତା ପାର୍ଟି କହିଲେ ସେ 5ଟା ଭାଗରେ ବିଭକ୍ତ। ସେ ବର୍ତ୍ତମାନ କହୁଛନ୍ତି କିଏ ଆମେ ବାଙ୍କିରେ ବଞ୍ଚିଛୁ, ବାଙ୍କି ଜନସାଧାରଣଙ୍କ ସହିତ ଅଛୁ, ତାଙ୍କ ଭିତରେ ଏଇଟା କମ୍ପିଟିସନ। ସେ ଟେଷ୍ଟ କରିବାକୁ ଯାଉଛନ୍ତି, ସେ ଟେଷ୍ଟ କରିବାକୁ ଯାଉଛନ୍ତି, ସେଥିରେ ମାନେ ଅନ୍ୟ କିଛି ନାହିଁ। ଆମେ ବାଙ୍କି ଲୋକଙ୍କ ସାଙ୍ଗେ ଅଛୁ, ଆମେ ବାଙ୍କି ଲୋକଙ୍କ ସେବାରେ ଅଛୁ, ଆମେ ଦଳରେ ଏକ ନମ୍ବର। ସେଥିପାଇଁ ତାଙ୍କ ଭିତରେ ପ୍ରତିଯୋଗିତା, internal party politics of Bharatiya Janata Party.
ତେବେ ବାଙ୍କୀ
ସେଥିରେ ତେଣୁ ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ କିଏ ଆଗ କହିପାରୁଛି, ତାଙ୍କ ଦଳରେ ଲୋକପ୍ରିୟ ହବ ନେତାଙ୍କ ପାଖରେ, ହାଇକମାଣ୍ଡଙ୍କ ପାଖରେ, ସେଇଟା ତାଙ୍କର କମ୍ପିଟିସନ, ସେଥିରେ ଆମର କିଛି ନାହିଁ।
ଜନସାଧାରଣଙ୍କର ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ଉଚିତ। ଆପଣ ନିଶ୍ଚିତ ଭାବରେ ଏ କଥାରେ ଏକମତ ହେବେ।
ନିଶ୍ଚିତ, ହଁ, ନିଶ୍ଚିତ ପାଳନ ହଉଛି ମଧ୍ୟ ଆଜ୍ଞା।
ଧନ୍ୟବାଦ।
ଆମେ ସହଯୋଗ କରୁଛୁ ପ୍ରଶାସନକୁ, ଯଥାସମ୍ଭବ ସାମାଜିକ ଦୂରତା ଅବଲମ୍ବନ କରାଯାଉ, କୋଭିଡ ନିୟମକୁ ପାଳନ କରାଯାଉ, ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ ସେଥିପାଇଁ।
ତେବେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ନିୟମକୁ କୋଉଠି ନା କୋଉଠି ଟିକେ ଆଡ଼େଇ ଦେଇକି ବାହାରକୁ ବାହାରିକି ପେଟ୍ରୋଲ ଟାଙ୍କିର ଉଦ୍ଘାଟନ କରୁଛନ୍ତି। ଆମେ ଆଶା
ନାଇଁ, ଘରେ ରୁହନ୍ତୁ, ଘରେ ରୁହନ୍ତୁ ମାନେ ଶୁଣନ୍ତୁ, ଜୀବନ ଆଉ ଜୀବିକା ସହିତ ମାନବ ସମ୍ବଳକୁ ବଞ୍ଚେଇକି ସମତାଳରେ ଚାଲିବାକୁ ପଡିବ। ବର୍ତ୍ତମାନ ସାରା ପୃଥିବୀରେ ଯେପରି ଇକୋନୋମିକ ବ୍ୟବସ୍ଥା ବିପର୍ଯ୍ୟସ୍ତ, ସେହିପରି ଭାବରେ ଆମ ନିକଟ ଗାଁର ମଫସଲରେ ମଧ୍ୟ ଗୋଟେ ସାଧାରଣ ଗୁପଚୁପ ବେପାରୀର ମଧ୍ୟ ଜୀବନ ଯାତ୍ରା ବିପର୍ଯ୍ୟସ୍ତ। ତେଣୁ ଆମେ କେବଳ ଭାଙ୍ଗି ଯାଇଥିବା ଅଣ୍ଟାକୁ ସଳଖିକି ଠିଆ ହେବା ପାଇଁ ଯୋଉ ଲୋକମାନେ ଉଦ୍ୟମ କରୁଛନ୍ତି କୋଭିଡ-19 କରୋନା ସମୟରେ, ତାଙ୍କୁ ଆମେ ସାଧାରଣ ଲୋକଙ୍କର ସେବକ ହିସାବରେ ଆମେ ତାଙ୍କୁ ଉତ୍ସାହିତ କରିଦେବାରେ କଣ ଅସୁବିଧା ଅଛି ସତ୍ୟବ୍ରତ ବାବୁ?
ନାଇଁ, ନିଶ୍ଚିତ ଭାବରେ ସେମାନଙ୍କୁ ଉତ୍ସାହିତ କରିବା ଦରକାର,
ଜୀବନ ଜୀବିକା ଆଉ କରୋନା ତା ଭିତରେ ଆମକୁ ଚାଲିବାକୁ ପଡିବ। ଆଜି ହଉଛି ହୁର ନିର୍ଦ୍ଦେଶ, ହୁର ଯିଏ ମହାସଚିବ ସେ ଆଜି ବି କହିଛନ୍ତି ଯେ କରୋନା ଆହୁରି ବର୍ଷେ ପର୍ଯ୍ୟନ୍ତ ଚାଲିବ, ଜୀବନ ଜୀବିକା ସାଙ୍ଗରେ ଆମକୁ କରୋନା ମହାମାରୀ ସାଙ୍ଗରେ ଲଢିକି ଆଗକୁ ବଢିବାକୁ ପଡିବ।
କିନ୍ତୁ ଏ ସବୁ କଥା ସତ୍ତ୍ୱେ ବି ଆମକୁ ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ମାନିବାକୁ ପଡ଼ିବ।
ଗାଇଡଲାଇନ ମାନିବାକୁ ପଡିବ। ଗାଇଡଲାଇନ କାଲି ଅପରାହ୍ନରେ ସନ୍ଧ୍ୟାରେ କଡ଼ାକଡ଼ି ହେଇଛି।
ଆଉ
ଆମର କାର୍ଯ୍ୟକ୍ରମ ତ କାଲି ଦିନ ବେଳେ ହେଇଥିଲା।
ଗାଇଡଲାଇନକୁ ମାନି ନାହାନ୍ତି ବୋଲି ବାଙ୍କୀ ଥାନାରେ ଅଭିଯୋଗ ହୋଇଛି। ତମେ ଆଶା କରିବା ବାଙ୍କୀ ପୋଲିସ।
ଅଭିଯୋଗ ତ ବହୁ ଅଭିଯୋଗ, ଜଣେ ଲୋକପ୍ରିୟ ଲୋକ ବିରୁଦ୍ଧରେ ବହୁ ଅଭିଯୋଗ ଆସିବ, ସେଇଟା କିଛି ଅସୁବିଧା ନାହିଁ। ମୁଁ ପରା କହିଲି ତାଙ୍କ ଭାରତୀୟ ଜନତା ପାର୍ଟିରେ କିଏ ଏକ ନମ୍ବର, ସେ 5-6 ଭାଗ ହେଇକି ଅଛନ୍ତି ଭାରତୀୟ ଜନତା ପାର୍ଟି ମାନେ, ତାଙ୍କ ଭିତରେ କିଏ ଏକ ନମ୍ବର, ତାଙ୍କର କିଏ ଦଳରେ ଏକ ନମ୍ବର ହେଇକି ହାଇକମାଣ୍ଡଙ୍କ ସାଙ୍ଗ ପାଖରେ ଲୋକପ୍ରିୟ ହବ, ତାଙ୍କୁ ସେ ଭଲ ପାଇବେ, ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ କହିଲେ, ସେଥିପାଇଁ ତାଙ୍କ ଭିତରେ ଭିତରେ ଏଇଟା କମ୍ପିଟିସନ।
ତେବେ ବହୁତ ବହୁତ ଧନ୍ୟବାଦ ଆମ ସଙ୍ଗେ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଆମେ ଆଶା କରିବୁ ଆପଣ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ କୋଭିଡ କଟକଣାକୁ ମାନିବେ ଏବଂ ସୁସ୍ଥ ରହିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟେଲ।
ଆଜ୍ଞା।
କରୋନାକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ। ଆଶା ଆଶଙ୍କାର ଦୋଛକିରେ ରହିଛି ଜୀବନ ଜୀବିକା ଉପରେ କୋଭିଡ କଟକଣାର ଖଣ୍ଡା। ଚପରାଶିଠୁ ଆରମ୍ଭ କରି ଅଧିକାରୀ, ଚାଷୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ଏପରି ସ୍ଥିତିରେ ପେଟ୍ରୋଲ ଟାଙ୍କି ଉଦ୍ଘାଟନରେ ବାଙ୍କୀରେ ହାଟ୍ରିକ୍ କଲେଣି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ସେ ଭିତରେ ରହିଛି ଆହୁରି ଛୋଟ ବଡ଼ ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ। ସରକାରୀ ନିର୍ଦ୍ଦେଶାବଳୀକୁ ଶାସକ ଦଳର ଜଣେ ପୁରୁଖା ନେତା ହେୟଜ୍ଞାନ କରିବା ଅଞ୍ଚଳ ପାଇଁ ଚିନ୍ତାଜନକ ବୋଲି ମତ ଦେଇଛନ୍ତି ବାଙ୍କୀ ଅଞ୍ଚଳର ସଚେତନ ସାମାଜିକ କର୍ମୀ।
ଦେଖନ୍ତୁ, ଏ କଥା ତ ଯେଉଁ 2 ଦିନ ଧରିକି ବାଜୁଛି ଟିଭିରେ, ସମସ୍ତେ ଜାଣିଛନ୍ତି। ବାଙ୍କିର ପୂର୍ବତନ ବିଧାୟକ ସିଧାସଳଖ କୋଭିଡ ଆଇନକୁ ଉଲ୍ଲଂଘନ କରି ଜାତମୁଣ୍ଡିଆ ଛକରେ ଯେଉଁ ପେଟ୍ରୋଲ ପମ୍ପ ଉଦ୍ଘାଟନ ହେଲା, ତା ପୂର୍ବରୁ ଆହୁରି ସବୁ କରିଛନ୍ତି। ଏଇ ଯେଉଁ କେଉଁ ନିୟମ ଅଛି ସେଠି ଯେ କୋଭିଡ ନିୟମକୁ ଉଲ୍ଲଂଘନ କରିକି ନିଜେ ଜଣେ ରାଜନୀତିର ଆଗଧାଡ଼ିର ଲୋକ ଏସବୁ କଥା ତାକୁ ପ୍ରଶ୍ରୟ ଦେଲେ? ଆଉ ସେଠି ପୋଲିସ ପ୍ରଶାସନ କରୁଥିଲା କ'ଣ? ବାଙ୍କିର ସୁଖ ଦୁଃଖରେ ସିଏ ନିଜେ ଅଛନ୍ତି ବୋଲି କହୁଛନ୍ତି। ତେଣୁ ବାଙ୍କି ଲୋକଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ଆସିଛନ୍ତି ନା ବାଙ୍କି ଲୋକଙ୍କୁ ସଂକ୍ରମିତ କରିକି ବାଙ୍କିକି ଧୂଳିସାତ କରିବା ପାଇଁ ବସିଛନ୍ତି? ଜଣେ ସଚେତନ କାର୍ଯ୍ୟକର୍ତ୍ତା, ଜଣେ ଦାୟିତ୍ୱଧାରୀ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଏଇ କଥା ଅଭିଯୋଗ ରଖୁଛୁ ଯେ ଯେତେବେଳେ ପୋଡ଼ାପାଟଣାରେ ମନ୍ଦିର ପ୍ରତିଷ୍ଠା ହେଲା, ସେଠି ଏତଲା ହେଇପାରୁଛି, ପେଟ୍ରୋଲ ପମ୍ପ ପ୍ରତିଷ୍ଠା ହେଉଛି, ଉଦ୍ଘାଟନ ହେଉଛି, ସେଠି କାହିଁକି ଏ ଆଇନ କାହିଁକି ଉଲ୍ଲଂଘନ କରାହେଉଛି? ଆଇନଗତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯେତେବେଳେ ସାଧାରଣ ଲୋକଙ୍କଠୁ ଯେଉଁ ଜୋରିମାନା ଆଦାୟ କରାହେଉଛି, ବାଙ୍କିରୁ 2 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆଜି ପେଟ୍ରୋଲ ପମ୍ପ ଉଦ୍ଘାଟନ ବେଳେ ଯେଉଁ ପୂର୍ବତନ ବିଧାୟକ ଅଛନ୍ତି, ପୋଲିସ ପ୍ରଶାସନ ଅଛି, ଯେଉଁ ତାଙ୍କୁ ଅନୁମତି ନ ଦେଇକି ସେ କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ପ୍ରଶାସନର ପ୍ରଚ୍ଛନ୍ନ ହାତ ଅଛି। ଏ କଥା ତ ସମସ୍ତେ ଜାଣିଛନ୍ତି, ଆମେ ଆଉ କହିବା କ'ଣ? ଏ କଥା ଖୋଲା ଖୋଲି ଯେଉଁ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲେ। ଆଇନ ତା ବାଟରେ ଯାଉ। ଆଇନ କି ଯଦି ଆମେ ତା ହାତ ଗୋଡ଼ ବାନ୍ଧିକି ଛାଡ଼ିବା, ତାହେଲେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ। ଆମେ ଏ କଥା ପାଇଁ ଦୃଢ଼ ଦାବି ରଖିବୁ ଯେ ଆମେ ଗୋଟେ ଜେନୁଇନ୍ କଥା ପାଇଁ ଆସିଛୁ, ନିଶ୍ଚିତ ଆମ କଥା ରହିବ, ପୋଲିସ ଆମ କଥା ନିଶ୍ଚିତ ରଖିବ, ଆଉ ଦୋଷୀ ଯିଏ ତା ଏଗନେଷ୍ଟରେ କାର୍ଯ୍ୟକ୍ରମ।
କରୋନା ପରିସ୍ଥିତିରେ ମଧ୍ୟ ଜୀବିକା ଆଗକୁ ବଢ଼ିବ, ସଂସ୍ଥା ଖୋଲିବ, ଶୁଭାରମ୍ଭ ହେବ, କର୍ମସଂସ୍ଥାନ ବଢ଼ିବ। ତେବେ ସବୁରି ଉପରେ କଟକଣା ଓ ଗାଇଡଲାଇନ୍। କାରଣ ସମସ୍ତ ନିୟମ ମଣିଷର ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ପାଇଁ। ଜୀବନ ଥିଲେ ହିଁ ଜୀବିକା କଥା ଆସିବ। କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା ନିୟମ ଭାଙ୍ଗି ଯଦି ସାଧାରଣ ଲୋକ ଦଣ୍ଡିତ ହେଉଛନ୍ତି, ତେବେ ପୂର୍ବତନ ବିଧାୟକ କ'ଣ ଆଇନରୁ ଉର୍ଦ୍ଧ୍ୱରେ ବୋଲି ପ୍ରଶ୍ନ କରିଛନ୍ତି ଭାଜପା ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ।
ଗୋଟିଏ କଥା, ଏବେ ରାଜ୍ୟ ସରକାର ଚାରୋଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଥିଲେ, ଯାହା ବଳବତ୍ତର ବର୍ତ୍ତମାନ ସୁଦ୍ଧା ଆମର ଅଛି। କିନ୍ତୁ ସାରା ରାଜ୍ୟରେ ଯେଭଳି ଭାବରେ କରୋନା ବର୍ତ୍ତମାନ ବ୍ୟାପିଛି, ସେ କୋଭିଡ-19ର ନିୟମକୁ ଉଲ୍ଲଂଘନ କରି କାଲି ଜାତମୁଣ୍ଡିଆ ଛକରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ ଉତ୍ସବରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ତ୍ରିପାଠୀ ସେଥିରେ ଯୋଗ ଦେଇଥିଲେ। ତାଙ୍କର ହଜାରରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ସେଠି ଯେଉଁଭଳି ଭାବରେ ସାମାଜିକ ଦୂରତାକୁ ବେଖାତିର କରି ମାସ୍କଟିଏ ନାହିଁ, ଏସବୁ ଜିନିଷକୁ କିଭଳି ଭାବରେ କେଉଁ ଆଇନଗତ ଭାବରେ ସିଏ ଯୋଗ ଦେଲେ, ଯେଉଁଠି ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମାସ୍କ ବିରୁଦ୍ଧରେ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରାଗଲା, ସମ୍ବଲପୁରରେ ଜୟନାରାୟଣ ମିଶ୍ର ନାଁରେ ଦୁଇ ଦୁଇ ବିଧାୟକ ନାଁରେ ଏଫଆଇଆର୍ ଦିଆଗଲା। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସର୍ବସମ୍ମୁଖରେ ଏପରି କଟକଣା ଭଙ୍ଗ ଘଟଣା ପରେ ସବୁଠୁ ଅଧିକା ଆଲୋଚନାର ଶରବ୍ୟ ହୋଇଛି ବାଙ୍କୀ ପ୍ରଶାସନ। ସାଧାରଣ ଲୋକଙ୍କୁ ଆଇନର ଠେଙ୍ଗା ଦେଖାଇ ଜୋରିମାନା ଆଦାୟ କରୁଥିବା ବାଙ୍କୀ ପୋଲିସ ପୂର୍ବତନ ବିଧାୟକଙ୍କୁ କାହିଁକି ତାଗିଦ କରୁନି ବୋଲି ଉଠିଛି ପ୍ରଶ୍ନବାଚୀ। ମନ୍ଦିର ପ୍ରତିଷ୍ଠା କରି ପୋଡ଼ାପାଟଣା ଗ୍ରାମର 50ରୁ ଅଧିକ ଲୋକ କେସ୍ରେ ପଡ଼ିଥିବା ସ୍ଥଳେ ଏବେ ବାଙ୍କୀ ପ୍ରଶାସନ କାହିଁକି ନୀରବ ବୋଲି ପଚାରୁଛନ୍ତି ଜନତା। କାର୍ଯ୍ୟକ୍ରମ ପାଇଁ କିଏ ଅନୁମତି ଦେଇଥିଲେ? ଯଦି ନା, ତେବେ ବିନା ଅନୁମତିରେ କିପରି ଭାବେ ଏତେ ଜନସମାଗମ ମଧ୍ୟରେ କାର୍ଯ୍ୟକ୍ରମ ହେଲା, ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ସର୍ବୋପରି ଲିଖିତ ଅଭିଯୋଗ ହେବା ପରେ ବାଙ୍କୀ ପ୍ରଶାସନର ଆଗାମୀ ପଦକ୍ଷେପକୁ ଚାହିଁ ବସିଛି ସମଗ୍ର ବାଙ୍କୀ। ସଚେତନ କରିବା ଲୋକ ନିଜେ ଏପରି ଜନଗହଳି କରାଇବା ସଂକ୍ରମଣକୁ ନିମନ୍ତ୍ରଣ ବୋଲି ସମ୍ପୂର୍ଣ୍ଣ ବାଙ୍କୀରେ ଜୋରଦାର ଚର୍ଚ୍ଚା। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.